କ୍ୟାବିନେଟ ନିଷ୍ପତ୍ତି ପରେ ବିଭିନ୍ନ ମହଲରୁ ମିଳିଛି ପ୍ରତିକ୍ରିୟା। ଆସନ୍ତୁ ଦେଖିବା କିଏ କ'ଣ ମତ ରଖିଛନ୍ତି।
ବିକାଶ ପାଇଁ କେନ୍ଦ୍ରୀୟ ଅନେକ ଯୋଜନା ବି ରହିଛି, ସେ ଯୋଜନା ବି ଓଡ଼ିଶାରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନଥିଲା। ଦେଖନ୍ତୁ, ଶିକ୍ଷାର ବିକାଶ ହେଲେ ବାକି ସବୁର ବିକାଶ ହେଇପାରିବ। ସେଇଥିପାଇଁ ବି କେନ୍ଦ୍ର ସରକାର ବି ଅନେକ ସମୟରେ ଶିକ୍ଷାର ବିକାଶ ପାଇଁ ଏକଲବ୍ୟ ମଡେଲ ସ୍କୁଲ ଏସବୁ କରିଛନ୍ତି। ବିଭାଗ ଦିଆ ହେଇନାହିଁ, ଯେତେବେଳେ ବିଭାଗ ଦିଆହେବ ସେଇ ଉପରେ ଆମେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବୁ। ପ୍ରକୃତରେ କ'ଣ ସବୁ କମି ରହିଛି, ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ଆମେ ଅଧିକାରୁ ଅଧିକା ସେଇ ଡିପାର୍ଟମେଣ୍ଟ ଉପରେ ଟିକେ ଅଧ୍ୟୟନ କରିବୁ, ତର୍ଜମା କରିବୁ, ତାପରେ କାମକୁ ଆଗକୁ ନେବାକୁ ପ୍ରୟାସ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ଆଗତ କରିଛନ୍ତି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆମର ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା ରହିଛି। ଆଉ ଗୋଟିଏ କଥା ସେ ମଧ୍ୟ କହିଛନ୍ତି ଯେ କୃଷି କୃଷକର ଉନ୍ନତି ପାଇଁ ଯେଉଁ ଧାନର ଅଭାବୀ ବିକ୍ରି ତଥା କୃଷକମାନଙ୍କର ଯେଉଁ କଟନୀ ଛଟନୀ ନୀତିକୁ ବନ୍ଦ କରି କୃଷକର ଯେଉଁ ରୋଜଗାର ବଢ଼ାଇବା ପାଇଁ ଆଜି ଏମ୍ଏସ୍ପି ମଧ୍ୟ ବଢ଼ାଇବା ପାଇଁ ନିଷ୍ପତ୍ତି କରାଯାଇଛି ଯେ 3100 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ ଦେବା ପାଇଁ ଚାଷୀ ପାଇଁ ନିଷ୍ପତ୍ତି ହେଇଛି। ତାକୁ 100 ଦିନ ମଧ୍ୟରେ କାର୍ଯ୍ୟକାରୀ କରାଯିବ।
ଧାନର ଦର କଥା କୁହାଯାଉ କି ସୁଭଦ୍ରା ଯୋଜନା କଥା କୁହାଯାଉ କି ଚାରି ଦ୍ୱାର ଖୋଲାଯିବା କଥା ପ୍ରଭୁଙ୍କର କୁହାଯାଉ, ତିନୋଟି କଥା ଆମର କମିଟମେଣ୍ଟ ଭିତରେ ଆମେ ପ୍ରତିପାଳନ କଲୁ। ତେଣୁକରି ଏ ସରକାର ଆରମ୍ଭରୁ ଗୋଟେ ପ୍ରଚଣ୍ଡ ରାଜନୈତିକ ଇଚ୍ଛା ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଛି ଏବଂ 5 ବର୍ଷ ଭିତରେ ବିକଶିତ ଓଡ଼ିଶା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ କଥାକୁ ଆଧାର କରିକି ଏ ସରକାର ଚାଲିବ। ଓଡ଼ିଶାବାସୀଙ୍କର ଆଶା ଅଛି, ବିଶ୍ୱାସ ଅଛି, ସେଇଥିପାଇଁ ସେମାନେ ନିର୍ବାଚନ ଆମକୁ ଜିତେଇଛନ୍ତି। ଆଗାମୀ ଦିନରେ ବି ପୁରାପୁରି ଭାବରେ ସେ ଆଶା ବିଶ୍ୱାସକୁ ଆଧାର କରିକି ଏ ସରକାର ଚାଲିବ। ଲୋକଙ୍କର ସରକାର ଇଏ, ଲୋକ ଯେମିତି ଚାହିଁବେ, ସାଧାରଣ ଲୋକ ଯେମିତି ଚାହିଁବେ, ଏ ଅଞ୍ଚଳ ଆମ ରାଜ୍ୟର ଗରିବ।